ଆପଣମାନେ ଦେଖିପାରୁଥିବେ, ଏ ଜାଗା ଆକ୍ଚୁଆଲି ଘାସ ଚାଷ ହେଇଛି, ପୁରା ଟୋଟାଲି ଏରିଆରେ ଘାସ ଚାଷ ହେଇଛି ଆଉ ବହୁତ ହି ମାନେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଜାଗାଟା ବହୁତ ହି ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ ଘାସ ଚାଷ ହେଇଛି ଆଉ ସେ ଉପରେ ଗୋଟେ ପଥରଟେ ଅଛି। ସେଠୁ ଯଦି ଆମେ ଯାଇପାରିବୁ ତ କୌଣସି ମାତ୍ରାରେ ଯାଇପାରିଲେ ସେ ଜାଗାକୁ, ସେଠୁ ପୁରା ଜଙ୍ଗଲର ଭ୍ୟୁ ବହୁତ ହି ସୁନ୍ଦର ଲାଗୁଛି। ଯଦି ଆମେ ଯିବୁ ତ ନିହାତି ଆପଣମାନଙ୍କୁ ଦେଖିବାକୁ, କାହିଁକିନା ଏଟା ଘାସ ହେଇଛି, ଯେଉଁ ଫଳରେ କି ଭିତରକୁ ଗଲେ କୁଣ୍ଡେଇ ବି ହେବ। ସେଥିପାଇଁ ତ ଯଦି ବାଟ ଦେଖିବୁ, ବାଟ ଯଦି ଅଛି ତ ଆମେ ନିହାତି ସେ ଜାଗାକୁ ଯାଇକି ଆପଣମାନଙ୍କୁ ସେ ବଡ଼, ବହୁତ ବଡ଼ ପଥର ମୁଁ ଦେଖେଇବି ଆପଣମାନଙ୍କୁ। ତ ସେ ଜାଗାକୁ ଯିବୁ ଆଉ ସେଠିକାର ଭ୍ୟୁ ମାନେ ତଳକୁ କେମିତି ଦେଖାଯାଉଛି ଆପଣମାନେ ନିହାତି ମୁଁ ଦେଖେଇବି।
ଏ ଗଛ ଯାକ ଧରି ଧରି ପଳେଇ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ଆପଣଙ୍କ କଥା ରଖିକି ମୁଁ ଏ ଜାଗାକୁ ଆଇଲି। ତ ଦେଖିପାରୁଥିବେ ପୁରା ଟୋଟାଲି ଭ୍ୟୁଟା କେଉଁ ଟାଇପ୍ର ଲାଗୁଛି। ତ ଆପଣମାନେ ଦେଖନ୍ତୁ, ସେପଟେ ବହୁତ ହି ମାନେ ଘଞ୍ଚ ଜଙ୍ଗଲ ଅଛି ଆଉ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି ଆକ୍ଚୁଆଲି ପ୍ଲେସ୍ଟା। ତ ବର୍ତ୍ତମାନ ମୁଁ ପାଖରୁ ଆପଣମାନଙ୍କୁ ଦେଖେଇଦେବି ଆଉ ଥରେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆକ୍ଚୁଆଲି ଜାଗାଟା। ତ ସେପଟ ପାହାଡ଼ ଦେଖନ୍ତୁ, ସେପଟ ପାହାଡ଼ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ପୁରା ଟୋଟାଲି। ତଳକୁ କହିବାକୁ ଗଲେ ବହୁତ ହି ଘାଇ ଅଛି। ତ ଦେଖିପାରୁଥିବେ ପୁରା। ତ ସେଇ ଉପରେ ଦେଖନ୍ତୁ, ସେ ଉପରେ ବସୁଛନ୍ତି, ତାଙ୍କେ ଫଟୋ ଫଟୋ ଉଠାଉଛନ୍ତି। ଆମେ ସେ ଉପରକୁ ଯିବା। ଆଉ ଅଜିତ ବହୁତ ଥକିଗଲାଣି, ଯେଉଁ ଫଳରେ କି ସେ ପୁରା ବର୍ତ୍ତମାନ ସେ ହାଲିଆ ମାରୁଛି ଆକ୍ଚୁଆଲି। ତ ଆପଣ ବୋଟନିକାଲ ଗାର୍ଡେନର ଲାଷ୍ଟ ଯାଏଁ ଆପଣ ଆସିବେ ଆଉ ଏ ପଥରକୁ ଆପଣ ନିହାତି ଆସିବେ। ପଥରକୁ ଆସିଲା ପରେ ଏଇ ଯେଉଁ ଭ୍ୟୁ ଆପଣମାନେ ଦେଖୁଛନ୍ତି, ଏଇ ଭ୍ୟୁ। ତ ଅଜିତ ସେପଟେ ଅଛି ଦେଖନ୍ତୁ। ତ ମୁଁ ଏପଟେ ଆକ୍ଚୁଆଲି ଆଇଲେ, ଆମର ଜୋତା ଫୋତା ସେଠି ରଖିଲି, କାହିଁକିନା ଜୋତା ପିନ୍ଧିଲେ ବହୁତ ହି ଖସୁଛି। ତ ଆପଣ ସେଇ ପଥରଟାକୁ ଦେଖନ୍ତୁ, ଦେଖନ୍ତୁ ମାନେ କେଉଁ ଟାଇପ୍ର ଅଟକିକି ଅଛି। ଟିକେ ଜଷ୍ଟ ଯଦି କ'ଣ ହେବ, ତଳକୁ ଗଳି ପଡ଼ିବ। ଆଉ ତଳକୁ ଯଦି ଗଳି ପଡ଼ିବ ତ ଜୀବନ ଯିବା ନିହାତି, ଜୀବନଟା ଯିବ ହିଁ ଯିବ। ଦେଖିପାରୁଥିବେ ଅଜିତ ସେପଟେ ଗଲା। ତ ବର୍ତ୍ତମାନ ସେ ଉପରକୁ ଯିବା ଆମେ ଆକ୍ଚୁଆଲି। ଓକେ, ଓ ଭାଇ ସାହେବ, ଆପଣ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ ଯଦି ଚ୍ୟାନେଲ ନୂଆ ହେଇଛନ୍ତି ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଦେଖନ୍ତୁ ସେ ଭାଇମାନେ ଏଠିକାର ଲୋକାଲ ଭାଇ ଗୁଡ଼ାକ ଆଉ ବହୁତ ହିଁ ହେଲ୍ପଫୁଲ୍ ଭାଇ ଗୁଡ଼ାକ।
5-10 ମିନିଟ୍ ପୂର୍ବରୁ।
ଆଚ୍ଛା, ଭାଇଟା ସେଠି ଅଛି। ମୁଁ ସେ ଜାଗାରୁ ଏମିତି ଏମିତି ହେଇକି ବହୁତ ହି ଡେଞ୍ଜର ଥିଲା ଆଉ ଏପଟେ ହେଇକି ଏପଟେ ଆଇଲି ମୁଁ। ଆଉ ତ ବର୍ତ୍ତମାନ ମୋର ଡେଷ୍ଟିନେସନ୍ ଏଇଟା ଥିଲା। ତ ସେ ଭାଇମାନେ ଦୁଇ ଜଣ ଅଛନ୍ତି ଉପରେ। ତ ବର୍ତ୍ତମାନ ଉପରକୁ ଯିବା ଆଉ ଉପରର ଭ୍ୟୁ ଆପଣମାନଙ୍କୁ ଦେଖେଇବି, ମାନେ ଦେଖିବା ଜିନିଷ ହେଇଛି ଉପରର ଭ୍ୟୁ ଆକ୍ଚୁଆଲି। ତ ଆପଣମାନେ ଦେଖନ୍ତୁ, ମୁଁ ଶେଷରେ ଟପକୁ ପଳାଇ ଆସିଲି। ଅଜିତ ଅଛି ସେ ତଳେ। ମୁଁ କେତେ ଉପରକୁ ଆସିଛି ଆପଣ ଖାଲି ବିଶ୍ୱାସ କରନ୍ତୁ। ତ ସେପଟ ପାହାଡ଼ ଦେଖନ୍ତୁ, ମୁଁ ସେ ଜାଗାରେ ସେତେବେଳେ ଥାଇକି ଆପଣଙ୍କୁ ଆଉ ଗୋଟେ ଭ୍ୟୁ ବି ଦେଖିଥିଲି। ତ ବର୍ତ୍ତମାନ ଏ ଜାଗାର ଭ୍ୟୁ ଦେଖନ୍ତୁ ଫାଷ୍ଟ, ବହୁତ ହି ସୁନ୍ଦର। କାଢ଼ିବାରେ ବ୍ୟସ୍ତ ଅଛନ୍ତି।
ପୁରାଟା ଉଠେଇବି ନା?
ଆଉ ସେପଟେ ତ ପାଇନ୍ ମାନେ ଝାଉଁ ବଣ ଲାଗିଛି।
ନା ଅଣ୍ଟାଟା ଖାଲି ପୁରାଟା ତ
ଆଉ ଦେଖନ୍ତୁ ପୁରା ଜଙ୍ଗଲ ଦେଖନ୍ତୁ, ଚାରି ରାଉଣ୍ଡ ଜଙ୍ଗଲ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ସେ ପାହାଡ଼ ଦେଖନ୍ତୁ, ଯେଉଁ ମୋର ଚଟି ଯେଉଁ ଦେଖାଉଛି, ବହୁତ ହି ଏମାଜିଂ। ଆପଣମାନେ ନିଜ ଆଖିରେ ଯେବେ ଯାଇ ନ ଦେଖିଛନ୍ତି ବିଶ୍ୱାସ ହିଁ କରିବେନି। ବହୁତ ହି ସୁନ୍ଦର। ଏପଟେ ଦେଖନ୍ତୁ ପୁରା ଘଞ୍ଚ ଜଙ୍ଗଲ। ଆଉ ଅଜିତ ଆକ୍ଚୁଆଲି ଆଇବା ପାଇଁ ଚେଷ୍ଟା କରୁଛି। ତ ବହୁତ ହି ଡେଞ୍ଜର ଅଛି ଆକ୍ଚୁଆଲି, ତଳେ ଯଦି ଗଡ଼ି ପଡ଼ିବ ତ ଜୀବନ ପଳେଇବ। ଆଉ ସେଥିପାଇଁ ଟିକେ ଦେଖି ଚାହିଁ ଆସିବା ଦରକାର।
ଭଲ ଦେଖା ଯାଉନୁ, ଏଇଠୁ ତାର ଭଲ ଦେଖା ଯାଉନୁ।
ତ ସେପଟେ ସେପଟେ ହେଇକି ଏମିତିକି ଆମେ ଏପଟେ ଆଇଲୁ।
ସେଇ ଉପରକୁ ଯା। କେମିତି ଆଇଲା।
ବହୁତ ହି ସୁନ୍ଦର ଭ୍ୟୁ। ଆପଣମାନେ ଯେତେବେଳେ ବି ଆଇବେ ତ ଏ ଜାଗା କେବେ ମିସ୍ କରିବେନି, କାହିଁକିନା ପୁରା ପାହାଡ଼ର ମାନେ ବଟନିକଲ ଗାର୍ଡେନର ଲାଷ୍ଟ ଏଣ୍ଡିଂ ଯାଏଁ ଏ ଜାଗାଟା ଅଛି। ତ ଆପଣମାନେ ଦେଖନ୍ତୁ, ଭ୍ୟୁ ବହୁତ ହି ସୁନ୍ଦର ଅଛି। ପୁରା ମଣ୍ଡାସରରେ ଯଦି ଆପଣମାନେ ଯାଇଥିବେ ତ ଆପଣ ସେଠିର ଭ୍ୟୁ ନେଇଥିବେ, ତ ସେଇ ଟାଇପ୍ର ହିଁ ଏଇଠି କିଛି ଭ୍ୟୁ ଅଛି। ତ ଆପଣମାନେ ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ ଏତେ ସୁନ୍ଦର ଭ୍ୟୁ, ଆପଣମାନେ କେବେ ମାନେ ବିଶ୍ୱାସ କରିବେନି ନ ଦେଖିଲେ ଯାଏଁ। ତ ଆପଣମାନେ ନିହାତି ଏ ଜାଗାରେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ଯେତିକି ବି ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ପାଇବେ। Thanks for watching.